ଲକ୍ଷ୍ମୀପୁର ହିଂସାକାଣ୍ଡରେ ମୃତକ 4 କୃଷକ ପରିବାରକୁ ମିଳିବ 45 ଲକ୍ଷ ଟଙ୍କା କ୍ଷତିପୂରଣ, ସରକାରୀ ଚାକିରି। ଆହତଙ୍କ ପାଇଁ 10 ଲକ୍ଷ ଟଙ୍କା ଘୋଷଣା କଲେ ସରକାର। ହାଇକୋର୍ଟର ଜଣେ ଅବସରପ୍ରାପ୍ତ ବିଚାରପତି କରିବେ ତଦନ୍ତ। ସୀତାପୁର ଗେଷ୍ଟ ହାଉସ୍ରେ ଝାଡୁ ମାରିଲେ ପ୍ରିୟଙ୍କା, ଟ୍ୱିଟ୍ କରି ଉତ୍ସାହ ବଢ଼ାଇଲେ ଭାଇ ରାହୁଲ। ଲକ୍ଷ୍ମୀପୁର ଯିବାବେଳେ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କୁ ହେଫାଜତକୁ ନେଇଥିଲା ୟୁପି ପୁଲିସ। ଆର୍ୟନ ଖାନ ଦୀର୍ଘ 4 ବର୍ଷ ହେଲା ଡ୍ରଗ୍ସ ସେବନ କରୁଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ଦେଶ ବାହାରେ ଥିବାବେଳେ ବାରମ୍ବାର ନେଇଛନ୍ତି ଡ୍ରଗ୍ସ। ଏନ୍ସିବି ଆଗରେ କଲେ ସ୍ୱୀକାର। ସେପଟେ ପୁଣି 8 ଜଣଙ୍କୁ ହେଫାଜତକୁ ନେଲା ଏନ୍ସିବି। ଗଜପତି ଜିଲ୍ଲା ଗସ୍ତରେ ମୁଖ୍ୟମନ୍ତ୍ରୀ। ପାରଳାଖେମୁଣ୍ଡିରେ ହିତାଧିକାରୀଙ୍କୁ ବାଣ୍ଟିଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ। 796 କୋଟି ଟଙ୍କାର ମୋଟ 36ଟି ପ୍ରକଳ୍ପର ଉଦ୍ଘାଟନ କଲେ ନବୀନ। ପିପିଲି ଫଳାଫଳ ପରେ ରାଜନୈତିକ ଦଳଙ୍କ ପୋଷ୍ଟମର୍ଟମ। ବିଜେଡି କହିଲା ନବୀନଙ୍କ ନାଁରେ ଆସୁଛି ଭୋଟ। ବିଜେପି ନେତା କହିଲେ ପୂର୍ବ ଅପେକ୍ଷା ବଢ଼ିଛି ଭୋଟ ପ୍ରତିଶତ। ସୁର କହିଲେ ଟଙ୍କା ନେଇ ଖାଇଯିବା କଂଗ୍ରେସ ନେତାଙ୍କ ଚରିତ୍ର। ଗହଣା ଦୋକାନରେ ସିଟି ଜିଏସ୍ଟିର ଚଢ଼ାଉ ଘଟଣା। ତ୍ରିଜଲ ଏଣ୍ଟରପ୍ରାଇଜେସ୍ ବିରୋଧରେ ଜିନିଷ ଦେବାରେ ଠକେଇ ଅଭିଯୋଗ। ମିଥ୍ୟା ତଥ୍ୟ ଦେଇ ଟିକସ ଫାଙ୍କିଥିବା ଅଭିଯୋଗରେ ଚାଲିଛି ରେଡ୍। ଦେଶରେ ଆଉ 20,799 ନୂଆ ସଂକ୍ରମଣ। କେବଳ କେରଳରୁ 12,000 ପଜିଟିଭ୍। ଏପଟେ ରାଜ୍ୟରେ 24 ଘଣ୍ଟାରେ 407 ସଂକ୍ରମିତ, 6 ଜଣଙ୍କର ଗଲା ଜୀବନ। 12 ଜିଲ୍ଲାରେ 0 ଆକ୍ରାନ୍ତ। ଆଜି ସମ୍ବାଦ କନକ ନ୍ୟୁଜ୍ର ସ୍ୱର୍ଣ୍ଣକ୍ଷେତ୍ର ଦିବସ। 37 ବର୍ଷରେ ଓଡ଼ିଶାର ନମ୍ବର 1 ଦୈନିକ ଖବରକାଗଜ ସମ୍ବାଦ। କନକ ନ୍ୟୁଜ୍ ପୂରଣ କଲା ସଫଳତାର 12 ବର୍ଷ।